Hello, hi friends, good morning. ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସରେ ଏକ ନୂଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଘର କାମ ଏତିକି ହେଇଗଲାଣି। ବର୍ତ୍ତମାନ ଏପଟେ ସିଢ଼ି ଘର ଆଉ ଏପଟେ କିଚେନ୍ ହେବ, ତ ସେଥିପାଇଁ କାମ ପୁରା ଆଗେଇ ଗଲାଣି। ତ ଚାଲନ୍ତୁ ଦେଖିବା ରୂପା ଆଉ ଖୁସିମା କ'ଣ କରୁଛନ୍ତି। ମୁଁ ତ ଉଠି ସାରିଲିଣି ସକାଳୁ ସକାଳୁ। ଦେଖିବା। ଫାଇନାଲ୍ ରୂପାଙ୍କ ଦେହ ଟିକେ ଭଲ ନାହିଁ, ତ ସେଥିପାଇଁ ସେ ଡେରିରେ ଉଠିଲେ। ନହେଲେ ମୁଁ ଉଠିଲା ବେଳକୁ ତାଙ୍କର ପାଖାପାଖି ସବୁ କାମ, ଏମିତି ଠାକୁର ପୂଜା ବି ସରିଯାଇଥାଏ। ତ ସେଥିପାଇଁ ଆଜି ସେ ଲେଟ୍ରେ ଉଠିଛନ୍ତି। ତାଙ୍କ ଦେହ ଟିକେ ଭଲ ନାହିଁ। ସୁଟିଂ ଯାଇଥିଲୁ ଆଉ ଫେରିଲୁ, ସେଥିପାଇଁ ତାଙ୍କ ଦେହ ଟିକେ ଅସୁସ୍ଥ ହେଇଯାଇଛି। ଆଉ ତ ଚାଲନ୍ତୁ ଦେଖିବା ଖୁସିମା କ'ଣ କରୁଛନ୍ତି। ରାମଦେବ ବାବା, କ'ଣ ହେଉଛି? ଆଁ, ସକାଳୁ ଉଠିନା ଖାଲି ଫୁଲ? ଆଁ, ରାମଦେବ ବାବା, କ'ଣ କରୁଛ? ହଁ, ଫୁଲ ତୋଳିତେ ଯାଇଥିଲ? ହଁ, ରାମଦେବ ବାବା ଠାକୁରଙ୍କୁ ବହୁତ ଭଲ ପାଆନ୍ତି, ସେଥିପାଇଁ ସେ ରାତିରେ ଉଠିକି ଫୁଲ ତୋଳିବା ପାଇଁ ଯାଆନ୍ତି। ଆଉ ଗାଁରେ କାହାର ବି ଫୁଲ ରଖୁନାହାନ୍ତି, ସେଥିପାଇଁ ସମସ୍ତେ ଝଗଡ଼ା କରୁଛନ୍ତି। ସେଇଆ ନା? ସମସ୍ତଙ୍କ ଗଛରେ ଫୁଲ ତୋଳି ଆଣୁଛ? ହଁ, ଢେରେ ଢେରେ ଫୁଲ ଆଜି ହେଇଯାଇଛି। ନଅ ଜାଗାରେ ଫୁଲ ନେଇଯାଇଛୁ। ବୋଉ କହୁଛି ନଅ ଜାଗାରେ ଫୁଲ ତୋଳିକି ଆଣିଛି। ହଁ, ସତ ନଲ?
ଆହୁରି କମିଗଲାଣି, ଆଗରୁ ସବୁଦିନ ଯାଉଥିଲେ।
ହଁ, ଶୀତ ଦିନ ପାଇଁ ଟିକେ କମେଇ ଦେଇଛୁ ଆହୁରି। ହଁ।
ବୁଲିକି ଆସି।
ମୁଁ ଉଠିଲା ବେଳୁ ରାମଦେବ ବାବା ସବୁ ଫୁଲ ସମସ୍ତଙ୍କ ଘରୁ ଯାଇ ତୋଳି ଆଣୁଛନ୍ତି, ଯେତିକି ଗଛ ରହିଛି। ପାଟି କରୁଛନ୍ତି ନା? ଆଁ, ପାଟି କରୁନାହାନ୍ତି? ଅଳ୍ପ ଅଳ୍ପ ଆଣୁଛି। ତା ହାତ ଯେତିକି ପାଉଥିବ, ତା ଉପରୁ କେତେ ଫୁଲ ଥିବ ନା? ରାମଦେବ ବାବା ସକାଳୁ ଉଠି ଆଁ? ଆଙ୍କୁଟର କାଟି ଦଉଛ ଫୁଲ ଗୁଡା? ହଁ, ଆଙ୍କୁଟର କାଢିକି ଆଉ ଜଣ ନାଁ ଦେଇଦେମି। ଦେଖୁଛନ୍ତି, ରାମଦେବ ବାବା ବର୍ତ୍ତମାନ ସକାଳୁ ସକାଳୁ ଠାକୁରଙ୍କ ପାଇଁ କେତେ ସେ ଫୁଲ ତୋଳିକି ଆଣୁଛନ୍ତି। ଆଉ ବହୁତ ମାନେ ଠାକୁରଙ୍କୁ ବହୁତ ଭଲ ପାଆନ୍ତି। ଆଉ ସକାଳୁ ସକାଳୁ ବର୍ତ୍ତମାନ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଯିବେ ଆଉ ଠାକୁର ପୂଜା ପ୍ରଥମେ କରିନିଅନ୍ତି। ଆଉ ରାମଦେବ ବାବା, ଆମର 14 ତାରିଖ ଗୀତ ରିଲିଜ୍ ହେବ, ସେ ବିଷୟରେ କିଛି କୁହନ୍ତୁ। 14 ତାରିଖ ଆମର ଗୋଟେ ନୂଆ ଗୀତ ରିଲିଜ୍ ହେବ, ତ ସେ ବିଷୟରେ କିଛି କୁହନ୍ତୁ। ହଁ, ନା, ଫେର ଯିମୁନୁ। ଯୋଉଟା ସୁଟିଂ କରିକି ଆଇଛୁ ସେଇଟା ରିଲିଜ୍ ହେବ, ସମସ୍ତେ ଦେଖିପାରିବେ। କହିଦିଅନ୍ତୁ। ସମସ୍ତ ମୋବାଇଲକୁ ଛାଡ଼ିବ। ହଁ, କହିଦିଅନ୍ତୁ ଟିକେ ତ ସମସ୍ତେ ଦେଖିବେ।
ସମସ୍ତେ ଦେଖିବେ।
14 ଫେବୃଆରୀ।
14 ଫେବୃଆରୀ।
ସକାଳ 6ରେ।
ସକାଳ 6ରେ।
ଖୁସି ଏଣ୍ଟରଟେନମେଣ୍ଟରେ।
ଖୁସି ଏଣ୍ଟରଟେନମେଣ୍ଟରେ।
ଆଉ ଯେଉଁମାନେ ସର୍ବପ୍ରଥମେ ଦେଖିବେ,
ଯେଉଁମାନେ ସର୍ବପ୍ରଥମେ ଦେଖିବେ,
ଆଉ ଗୋଟିଏ ସୁନ୍ଦର କମେଣ୍ଟ ଦେବେ,
ଆଉ ଗୋଟେ ସୁନ୍ଦର କମେଣ୍ଟ ଦେବେ,
ତାଙ୍କ ପାଇଁ ରହିଛି ସ୍ପେଶାଲ ଗିଫ୍ଟ।
ତାଙ୍କ ପାଇଁ ରହିଛି ସ୍ପେଶାଲ ଗିଫ୍ଟ।
ଦେଖିବାକୁ ଜମା ବି ଭୁଲିବେନି।
ଦେଖିବାକୁ ଜମା ବି ଭୁଲିବେନି।
ସକାଳ 6, ଖୁସି ଏଣ୍ଟରଟେନମେଣ୍ଟରେ।
ସକାଳ 6, ଖୁସି ଏଣ୍ଟରଟେନମେଣ୍ଟରେ।
ଭ୍ୟାଲେଣ୍ଟାଇନ୍ ଡେ 14 ତାରିଖ।
ଭ୍ୟାଲେଣ୍ଟାଇନ୍ ଡେ 14 ତାରିଖ।
କଣ ଭ୍ୟାଲେଣ୍ଟାଇନ୍ ଡେ? ହଁ,
14 ତାରିଖ।
ଆଁ?
14 ତାରିଖ।
Valentine day.
Valentine day 14 ତାରିଖ।
ଓକେ। ହଁ, କଣ? ଏବେ ଭଲ ତ? ଯିବ ତ ଘରୁ? ହଁ, ଏବେ ସୁସ୍ଥ ତ? ହଁ, ଏବେ ସୁସ୍ଥ ନା? ଏବେ ଯିବା ନା? ହଁ, ହଉ। ମ୍ୟାଡ଼ାମ୍, ଏବେ ସୁସ୍ଥ ହେଇଗଲେ ଆପଣ? ଏବେ ଘରକୁ ଯିବା ତ? ହଁ, ଯିବେ ନା? କ'ଣ ତମ 2-3 ଦିନ ଥରେ ଦେହ ଖରାପ ହେବ, ଆମେ ଏଇଠି ମେଡ଼ିକାଲ ଦୌଡ଼ିମୁ, କାହିଁକି ଏମିତି ହଇରାଣ କରୁଛ? ଆଁ?
ଦେହ ଖରାପ ହେଇଯାଉଛି, ମୁଁ କଣ ମନ ମନ ଇଏ ହେଇଛି।
ମନକୁ ମନ। ଏ ରୂପା କାମ ଧନ୍ଦା କରନ୍ତିନି, ଏଇଟା ଗୋଟେ ନାଟକ କରିଦେନେ ଗଲେ ମେଡ଼ିକାଲ ଟିକେ ବୁଲିବେନି।
ମେଡିକାଲରେ କୁକୁଡ଼ା ଖାଇତେ ଆଉଥିବ।
ହଁ ନା, ଘର କାମ ଚାଲିଛି, ମେଞ୍ଚେ ଲୋକ ପଡ଼ୁଛନ୍ତି। ଗନାଇ ମେଡ଼ିକାଲ ଟିକେ ବୁଲି ଆସିବି, ଭଦ୍ରକ ଫଦ୍ରକ।
ଭଦ୍ରକ ଏତାଡ଼େ ଯାଉଛି ହଉନି, ପୁଣି ଭଦ୍ରକ ବୁଲିକି ଆସିବା ନେଇ ମନେ କରୁଛି।
ସେଇଆ ନା? ହଁ।
ନା କହିହବନି।
ଓକେ, ତମକୁ କଟକ ନେଇଯିବା, କଟକ ଟିକେ ଦେଖି ଆଣିବା ଡକ୍ଟର, ନା କ'ଣ କହୁଛ? ହଁ।
ସେ କଟକ ଯାଉନି।
ହଁ?
ସେ ଆଜି କ'ଣ ସାର୍ କହୁଛନ୍ତି କୁହନ୍ତୁ, 2 ଦିନ ପରେ କଟକ ନେଇ ଏଠି ହବନି।
ହଉ।
ହଠାତ୍ ହଠାତ୍ ବାହାରି ଯାଉଛି, କ'ଣ କରିବୁ?
ଓକେ, ଆମେ କଟକ ନେଇକି ଯିବା ଆପଣଙ୍କୁ, ଡକ୍ଟର ଦେଖେଇକି ଆସିବା। ଖୁସି ତ? ଇଞ୍ଜେକ୍ସନ୍ ମେଞ୍ଚେ କାନ୍ଥରେ ଫୋଡ଼ିଦେଲେ ଚଳିବ ତ? ଓକେ।
ହେଲା ହେଲା।
ତ ଫାଇନାଲି ଆମେ ଆସି ମେଡିକାଲରୁ ପହଞ୍ଚି ଗଲୁ। ଖୁସି ମା ଥିଲେ ଗାଁରେ। ଖୁସି ମା, ତମେ ପଞ୍ଚାଳି ମା କତରେ ଥିଲ, ମାଳି କତରେ ଥିଲ?
ବୁଡ଼ିଲାଣି ଖାଇ ଖାଇକି।
କଣ ବି?
ଏଇବା ରୂପା ତ ବୋଉକୁ ଦେଖ ଆଗେ।
ସବୁ ଦେଖିନି ସେ ଆଉ।
ମାମା କୁଆଡେ ଯାଇଥିଲା ଧନ? ଖୋଜିନି। ହଁ।
ଏବେ ପାଣି ପିଇବ ବୋଲି ନହେଲେ।
ତୁ ଖୁସି ମା, ଖୁସି ମା, ମାମା ଖୋଜୁଥିଲୁଣି।
ବାବା, ମୁଁ ଦୁଲଦୁଲା ଖାଇମି। ବାବା ଯାଇ ଦୁଲଦୁଲା ଆଣିଦେଲା।
ଆସିବୁନି ଆଉ? ଆଉ ଆସିବୁନି ନା? ତୁ ସକାଳୁ ଆଣି ତ।
ଆଉ ଦିପହରେ ଆଇଥିଲା, ଡାଲି ଗୁଳେଇ ଏତେ ଗୁଡେ ଭାତ ଖୋଇଦେଲି ଖାଇକି।
ମୁଁ ଯାଉଛି।
ଏଇ ମାମା ପଳେଇଲା ଏବେ। ଯା ଯା ଯା, ସକାଳୁ। ମାମା ପଳେଇଲା। ଯେତେ ମାଟା ଯିବୁନି, ଯୋ ଯୋ ଯୋ।
ଖୋଜୁଥିବ ସେ କିଛି ଖେଳ ସେ ମାଟି ହଉଛି।
ମାମା କୁଆଡେ ଯାଇଥିଲା ଧନ? କୁଆଡେ ହେଇଥିଲା?
ମତେ ନେଲାନି ମାମା।
ତତେ ନେଲାନି ମାମା? କୁଆଡେ ପଳେଇଥିଲା ମାମା?
ନା କଣ କହୁଛୁ?
ଖୁସି ମା, ମାମା ଖୋଜୁଥିଲୁ ନା ତୁ? ମାମା ଖୋଜୁଥିଲୁ ନା? ଏଇ ବା ମାମା ଖୋଜୁଥିଲା ନା ମାମୁନି?
କଣ?
ଖୋଜୁଥିଲା ନା ମାମା? ସୁଧୁ ଖୋଜିନି? ସକାଳ ପୂର୍ବ ମାମା ଖୋଜିନା?
କହିଲା ମାମା ଭିଡିଓ କଲିଂ କର।
ହଁ।
କରିହବନି, କାନ୍ଦିବ ପୁଣି।
ସାଙ୍ଗରୁ।
ଖୁସି ମାମା, ମାମା ଖୋଜୁଥିଲୁ ନା?
ଏଇଠି ମତେ
ଏଇଠି କହୁଥିଲା କହିଲେ ମାଳିଆ ମା ମତେ ନେଲୋ।
ମାମାର କଣ ହେଇଛି?
କଣ କହିଲା
କଲା ତାକୁ କିଛି ରିପୋର୍ଟ ବାହାରିଲାନି।
କିଛି ବାହାରିଲାନି। କଣ କଣ କହୁଛନ୍ତି, ଅଧିକ ଖାଇବା ଖାଇ ହଉଛି ତ।
ହଁ ନା?
ଲୋଭ ଭାବ ସମ୍ଭାଳି ପାରୁନା, ଅଧିକ ଅଧିକ ଖାଇ।
କଣ ଖାଇଥିଲା?
ମୁଁ ଲୋଭ ସମ୍ଭାଳି ପାରୁନା, ଅଧିକ ଅଧିକ ଖାଇଦଉଛି।
ଏଠି କହୁଥିଲା ଦହି ପିଇବ ବୋଲି, ମୁଁ ମନା କଲି। ମୁଁ ଜାଣିଛୁ ନା ସେଇ ଗ୍ୟାସ
କଣ ଆଗ ଥର ଭଳିଆ ହେଇଲା ପୁଣି?
ହଁ, ସେମିତିଆ।
ଏଥର ଆଉ ଔଷଧରେ ଦେଇଥିଲା ବୋଲି ଖାଇ ଯାଇଥିଲା, ଟିକେ କମ ହେଲା।
ସେଇ ଔଷଧ ନା?
ଗ୍ୟାସ ତ ସେ ତ ଯୋଉ ଉଠିଲା ପଡିଲା ସେ ତ ପୁରା।
ବଡ
ଏ ସିଙ୍ଗିଡା କିଏ ଖାଇବ? ସିଙ୍ଗିଡା ଏଇନା ଏଇନା ସିଙ୍ଗିଡା ସବୁ ଚେକ୍ ହେଲା, ତାର ଇସିଜି କରାହେଲା।
ଏଇଟା ଗୋଟେ ଅଲ୍ଟ୍ରାସାଉଣ୍ଡ କରିଦେନି।
ଏଇଟା
ସବୁ କରାହେଇଛି, ତା ହାର୍ଟ ଫାର୍ଟ ସବୁ କରାହେଇଛି।
କରାହେଇଯିବ ଆଜି।
କିଛି ନାହିଁ।
ତୁମେ ଆଜି ତ କଟକ ଯାଉଛ ନ କରିକି ଭଦ୍ରକ ଦୌଡ଼ି ଯାଉଛ। ଆମ ଭଦ୍ରକ
ତ୍ରିପୁରା ଆଗେ।
ମେଡିସିନ ଦିଅ, ଖାଇପାରିବ।
ଆସିଗଲା ମେଡିସିନ। ହଁ, କଣ ନେବେ?
ଉଲେଇ ପାରୁନି, ଉଲେଇ ପାରୁନି।
ଉଲେଇ ପାରୁନି?
ଲୋ, ପଡିଯିବୁ, ଚଢିଥିଲୁ କାହିଁକି?
ଦିଦି ଧର।
ଆଉ ଧରି ହବନି, ତୁ ଚଢିଛୁ କାହିଁକି? ପଡ ସେରୁ। ଖୁସି ମା ଚଢି ଯାଇଛନ୍ତି, ଓହ୍ଲେଇ ପାରୁନାହାନ୍ତି। ତ ଧର। ହଁ, ଚାବି।
ସେ ଚାବି ପକେଇବ।
ହଁ, ଏଇ ନିଅ ଖୁସି ମା, ଏଇଟା କିଏ ପିଇବ? ମାମୁନି ଦେଇ ଦଉଛି ଆଁ?
ମୁଁ।
ମାମୁନି ନା, ମାମୁନି ପିଇବ, ମାମୁନି ପିଇବ, ମାମୁନି ପିଇବ, ମାମୁନି।
ମୁଁ ପିଇବି।
ଦେଖନି କେମିତି ଲାଗୁଛି, ଦେଖନି, ଦେଖନି। ଆର ମେଡିସିନ। ତ ଫାଇନାଲି ଯାହା ମେଡିକାଲ ଆସିକି ଆମେ ପହଞ୍ଚିଲୁ। ଆଉ ରୂପା ଜର ସିରିୟସ୍ କରିଦଉଛନ୍ତି ଆମକୁ ବେଳେ ବେଳେ, ପୁରା ଆମର ବି ହାର୍ଟ ଚୋକ୍ ହେଇଯିବ। ଆଜି ବି ସେଇଭଳି ଗ୍ୟାସ୍ ପ୍ରୋବ୍ଲେମ। ତାପରେ କଣ ହେଲା କି, ଯୋଉ ସୁଟିଂରୁ ଆମେ ଫେରିଲୁ, ସେଠି ବି ଖାଇବା ପିଇବାରେ ପୁରା ପ୍ରୋବ୍ଲେମ ଥିଲା। ଉପାସ ଟାଇପ ପୁରା ଦିନମାନ ଥିଲା। ତେଣୁ ସୁଟିଂର ଟେନସନ, ଖାଇବା ହେଇନଥିଲା। ତା ପରଦିନ ଆସି ପହଞ୍ଚିଲେ, ଘର ସେର ଉଝା ହେଲା, ଗୁରୁବାର ବି ଥିଲା ଆଉ ପୁରା ଦିନମାନ ଉପାସ ଥିଲା। ରାତିରେ ପୁଣି ଖାଇଲେ ଅରୁଆ ପିଠା, ଖାଇକି ପୁରା ଏମିତି ପ୍ରୋବ୍ଲେମ। ପୁଣି ଆଜି ଡକ୍ଟର କହିଛନ୍ତି ତାଙ୍କର ଟିକେ ପ୍ରପର କେୟାର ନେବା ପାଇଁ। ଆଉ ପୁଣି ଆଜି ଆମର ECG ହେଲା, ଆଉ ଡକ୍ଟର ସବୁ କଣ ଟେଷ୍ଟ କଲେ, ECG, PFT ଏସବୁ ଟେଷ୍ଟ କଲା ପରେ ସବୁ ନର୍ମାଲ ଅଛି ଫିର୍ ବି। ଆଉ ଯେତେବେଳେ ତାଙ୍କ ଗ୍ୟାସ୍ ପ୍ରୋବ୍ଲେମ ହେଉଛି, ଡକ୍ଟର ସବୁ ମେଡିସିନ ଦେଇଛନ୍ତି। ଖୁସିମା ଟେଷ୍ଟ କରିସାରିଲେଣି। ସକାଳୁ ଆମେ ଗଲୁଣି, ଖୁସିମା ଏପର୍ଯ୍ୟନ୍ତ ମାମାଙ୍କୁ ଖୋଜି ନାହାନ୍ତି, ଗାଁରେ ବୁଲୁଛନ୍ତି। ଆଉ ମାନେ ଗାଁରେ ସେ ଗେହ୍ଲା ଝିଅ, ସେଥିପାଇଁ ତାଙ୍କର ମାମାଙ୍କ ପ୍ରତି ଜ୍ଞାନ। ପଚାରିଲେନି ମାମା କୁଆଡେ, ମାମା ଯାଇଛନ୍ତି ନା ଯାଇଛନ୍ତି, କହିଦଉଛନ୍ତି ମାମାକୁ ଟିକେ ଭିଡିଓ କଲ୍ କରୁନା ଦେଖିବି। କଣ କହିଲେ? ମାମାକୁ ଭିଡିଓ କଲ୍ କରିଥିଲେ ଦେଖିଥାନ୍ତ? ହଁ, ମାମା ଭିଡିଓ କଲ୍ ଦେଖିଥାନ୍ତ? ହଁ? ଖୁସି ମାମା, ଖୁସି ମାମା। ତ ଫାଇନାଲି ରୂପା ଏତେ କଷ୍ଟ କରି ଯୋଉ ଭିଜୁଆଲଟି ଆମର ହେଇଛି, ଯାହା ପାଇଁ ଆଜି ଗ୍ୟାସ୍ ହେଇଗଲାଣି। ତ 14 ତାରିଖ ଦେଖିବାକୁ ଜମା ବି ଭୁଲିବେନି, ସକାଳ 6ରେ ଭ୍ୟାଲେଣ୍ଟାଇନ ଡେରେ ରିଲିଜ ହେବାକୁ ଯାଉଛି ଏକ ସୁନ୍ଦର ଗୀତ ରାଜଜେମା, ଖୁସି ଏଣ୍ଟରଟେନମେଣ୍ଟରେ। ଦୁଃଖ ଯେତେ ବି ହୃଦୟ ଭିତରେ ରହିଲେ ବି ଖୁସିରେ କହିବାକୁ ପଡୁଛି। ଖୁସି ଏଣ୍ଟରଟେନମେଣ୍ଟରେ ରିଲିଜ ହେବାକୁ ଯାଉଛି। ବହୁତ କଷ୍ଟ କରୁଛୁ ଆମେମାନେ, ତ ଆଶା କରୁଛୁ ଆପଣଙ୍କୁ ଭଲ ଲାଗିବ। ସକାଳ 6ରେ ଖୁସି ଏଣ୍ଟରଟେନମେଣ୍ଟରେ ରିଲିଜ ହେବାକୁ ଯାଉଛି 14 ଫେବୃଆରୀ ଭ୍ୟାଲେଣ୍ଟାଇନ ଡେ, ଦେଖିବାକୁ ଜମା ବି ଭୁଲିବେନି। ଖୁସି ମାମା, ଖୁସି ମାମା, ତମ ଗୋଡ ଏଇ ଅଙ୍ଗୁରଟା କିଏ ଖାଇବ? ଏଠି ମାମା ଖୋଇଦେନି, ମାମା ଖୋଇଦେନି ଅଙ୍ଗୁରଟା।
ଏ ତୁ କୋଉଠିକି ଆଜି ଯାଇଥିଲୁ କହନି? ବିଲକୁ କାହା ସାଙ୍ଗରେ ଯାଇଥିଲୁ?
ୟେସ୍। ଖୁସି ମା ବର୍ତ୍ତମାନ ଗୁଡ଼ ଘଷା ହଉଛି ଖୁସି ମାଙ୍କର, ତାଙ୍କ ମାମାଙ୍କର। ବୋହୂ କଣ ଶାଶୁଙ୍କ ସେବା କରିବେ, ଶାଶୁ ବର୍ତ୍ତମାନ ବୋହୂଙ୍କ ସେବା କରୁଛନ୍ତି। ଗୁଡ଼ ଘଷା ଡ୍ୟୁଟି ପଡିଛି। ରସୁଣ ଦେଖନ୍ତୁ, ରସୁଣ ସୋରିଷ ତେଲ ଫୁଟା ହେଇକି ମରା ହଉଛି। ବୋହୂଙ୍କର ସେବା ଚାଲିଛି। ତା ଭିତରେ ଖୁସି ମା ପଶିଗଲେ, ଗୁଡ଼ ପତେଇ ଦେଲେ। ଖୁସି ମା, ତୁମ ଗୁଡ଼ ବିଞ୍ଚି, ଗୁଡ଼ ବିଞ୍ଚି। ହଁ, ତମ ମାମା ଆଜି ଯାଇଥିଲେ।
ଚାଲୁଛି କହନି, ତୁ ଚାଲୁଛୁ ନା ଏବେ?
ହଁ।
ଆଉ ତୁ ଆଇଲା ମାତ୍ରେ ସେ ଚାଲୁଛି।
ହୁଁ, ଖୁସି ମାମା, ଖୁସି ମାମା, ତମ ଗୁଡ଼ ଖସି ଦଉଛନ୍ତି। ଅଙ୍ଗୁରଟା କିଏ ଖାଇବ? ଏ ଅଙ୍ଗୁରଟା ମାମା ଖୋଇଦେନି, ମାମା ଖୋଇଦେନି।
ଏଟା ଦେଖାନି।
ମାମା ଖୋଇଦିଅ, ମାମା ଖୋଇଦିଅ, ମାମା ଖୋଇଦିଅ।
ଗରମ ପାଣି ଲେଣି ଡେଲି ଗାଧେଇ ଗରମ ପାଣି ଦେବି।
ହଁ ନା, ଥଣ୍ଡା ରହୁଛି ଦେହର ପୁରା।
ଥଣ୍ଡା ରହୁଛି ଦେହର।
ଗୋଟେ ପାଟର ଦେଇକି ଫୁଙ୍କିଲେ।
ମୁଁ ଏଠି 2 ବର୍ଷ ହେଲା ଦେଖୁଛୁ ନା ମେଡିସିନ ଖାଉଛି ନା ଆଉ।
ଗରମ ପାଣି ଲଗା ଦଉଛି କେବଳ।
ସବୁବେଳେ ଗରମ ପାଣିର ଗାଧଉଛି, ଗରମ ଇଏ ହଉଛି ବୋଲି ସିନା ମୋ ଦେହ ଭଲ ଲାଗୁଛି, କାମ କରୁଛି। ଦେଖୁଛୁ ଇସନଫୁଲିଆ ଯୋଗୁ ଫୁଲି ଯାଉଛି ନା ମୁଁ। ଆଉ ଯୋଉ ଦିନ ଥଣ୍ଡା ପାଣି ଗାଧେଇ ପଡିଲା ବେଳକୁ ମୋ ଦେହ ସୁଧୁ ଭଲ ହଉନି।
ମାମୁନି, ପେସେଣ୍ଟ ସାଙ୍ଗରେ ମୁଁ ଯାଇଥିଲି ବୋଲି ମୋର ହିଁ ଫାଇଦା। ସମସ୍ତଙ୍କ ସାଙ୍ଗରେ ମତେ ବି ଟିକେ ସେବା ମିଳିଲା।
ଆଁ?
ପେସେଣ୍ଟ ସାଙ୍ଗରେ ମୋର ବି ଆଜି ଫାଇଦା ଅଛି। ସମସ୍ତଙ୍କୁ ଘଷା ହେଲା, ମୋର ବି ଆଜି ନମ୍ବର ପଡିଲା। ମୁଁ ବି ପେସେଣ୍ଟ ସାଙ୍ଗରେ ଯିଏ ଯିବ ସେ ଅଧିକା ପେସେଣ୍ଟ ନା।
ଆଉ ଆଉ ଟେନସନ, ପେସେଣ୍ଟ ତ ପେସେଣ୍ଟ ଜାଗାରେ, ତୁ ଏପଟ ସେପଟ ହେଇକି।
ଆଁ?
ଆଉ ମୁଁ ପା ଆଗରୁ ଯାଏ, ମତେ ଗାଁରେ ଡାକନ୍ତି।
ହଁ, ତୁ ତ ଆଶା ଦିଦି ହେଲା, ମୁଁ ଯାଏ ଆଗକୁ ଡାକନ୍ତି। ଆଁ? ମା, କେତେ ଯୋଉ ଚିଲଉଛ ନା ସେ। ଆଇ ଦେଖ, ଜେଜେ ଚିକେନ ଆଣିଛି, ଦେଖିଲ? ଆଇ ଦେଖ ଜେଜେ, ହାଇ ଜେଜେ ପିଠି ମାଂସ ଆଣିଛି।
ଯା, ଖାଲି ଗୁଡ ଖାଇଦେଇ ଆସିବୁ, ଯା ଗୁଡ।
ଯା ଯା ଯା, ଜେଜେ ପିଠି ମାଂସ ଆଣିଛି, ଦେଖ। ମାମାକୁ ସକାଳୁ ଦେଖିନି।
ମେନ୍ କଣ କଲି ସକାଳୁ
ଝୁଙ୍କ କିଛି ନାହିଁ।
ସକାଳକୁ ଦେଖିନି ନା, ସେଥିପାଇଁ। ଦେଖ।
Hello, hi friends, good morning. ତ ଫାଇନାଲି ରୂପା ଠାକୁର ପୂଜା କରିସାରିଲେଣି ସକାଳୁ ଉଠିକି। ତ ଚାଲନ୍ତୁ ପଚାରିବା ଏବେ ସେ କେତେ ସୁସ୍ଥ ଅଛନ୍ତି ଆଉ ଏବେ ଭଲ ଲାଗୁଛି। ତ ଫାଇନାଲି ଟିକେ ବେଟର ଫିଲ୍ ହେଉଛି ତାଙ୍କୁ, କାହିଁକିନା ମୁଁ ଫିଲ୍ କଲି ସକାଳୁ ଠାକୁର ପୂଜା କରିସାରିଲେଣି ସେ, ଆଉ ଭାବୁଛି ଏବେ ଟିକେ ସୁସ୍ଥ ଅଛନ୍ତି। ତ ଓକେ ଫ୍ରେଣ୍ଡସ୍, 14 ତାରିଖ ସକାଳ 6ରେ ଖୁସି ଏଣ୍ଟରଟେନମେଣ୍ଟରେ ଦେଖିବାକୁ ଜମା ବି ଭୁଲିବେନି ଏକ ସୁନ୍ଦର ଗୀତ ରାଜା ଜେମା। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବ୍ଲଗଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ରହୁଛୁ, ଲଭ୍ you all, ଜୟ ଜଗନ୍ନାଥ। ତ ଆମେ ଜାଣିଛୁ ଆପଣମାନେ ଆମକୁ ବହୁତ ଭଲ ପାଆନ୍ତି, ତ ଏମିତି ଆପଣମାନେ ଭଲ ପାଇବା ରଖିଥାନ୍ତୁ। ତ ରହୁଛୁ, ତ ଆପଣମାନଙ୍କୁ ବି ଆମେ ବହୁତ ଭଲ ପାଉ।